ଓಂ ଗୁରୁ ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନେ ସମସ୍ତଙ୍କୁ ପ୍ରଣାମ କରୁଛି, ମାଳିକା କଥାକୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଆଜି ମାଳିକା କଥାରେ ଆପଣମାନଙ୍କ ପାଖରେ ଏକ ସୁନ୍ଦର କଥାକୁ ରଖିବା ପାଇଁ ଆମେ ଯାଉଛୁ, ଯେଉଁ କଥାକୁ ଶୁଣିକି ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଯଦି ମାଳିକାରେ ଲେଖା ହୋଇଛି ଓଳିଏ ମହାଭାରତ ପୂର୍ଣ୍ଣ ହେବ କଳି ଶେଷରେ, ଆଉ ସେ ଓଳିଏ ମହାଭାରତ ଯେଉଁ ରହିଛି ପୂର୍ଣ୍ଣ ହେବ କେଉଁ ଜାଗାରେ, ଆପଣମାନଙ୍କ ଭିତରେ ପ୍ରଶ୍ନ ଥିଲା ଆଉ ସନ୍ଦେହ ଥିଲା, ଆପଣମାନେ ପଚାରି ଚାଲୁଥିଲେ ଯଦି ମହାଭାରତ ପୂର୍ଣ୍ଣ ହେବ, ଜୟଙ୍କର ଯୁଦ୍ଧ ହେବ, ସେ ଜାଗା କେଉଁଠି? ଆଜି ଶିବକଳ୍ପ ନିର୍ଘଣ୍ଟରେ ମହାପୁରୁଷ ଅଚ୍ୟୁତ ସେ କଥାକୁ କହୁଛନ୍ତି, ସେ ଜାଗା କେଉଁଠି? ଭକ୍ତବନ୍ଧୁ, କ'ଣ କହିଲେ ସେ ଜାଗା? ହେଲେ ଏକଳି ଯୁଗରେ ମହାଭାରତଟି ଓଡ଼ିଶା ଭୂଇଁ ପ୍ରମାଣ। କହିଲେ କଳିଯୁଗରେ ମହାଭାରତଟି ଓଡ଼ିଶା ଭୂଇଁ ପ୍ରମାଣ ବୋଲି ମହାପୁରୁଷ କହୁଛନ୍ତି।
ଓଡ଼ିଶାରେ ଯୁଦ୍ଧ ସ୍ଥାନ, ଓଡ଼ିଶାରେ ଯୁଦ୍ଧ ସ୍ଥାନ, ଓଡ଼ିଶାରେ ଯୁଦ୍ଧ ସ୍ଥାନ, ଓଡ଼ିଶାରେ ଯୁଦ୍ଧ।
ଆପଣମାନେ ଦେଖିଛନ୍ତି ଏବେ ବି ଉତ୍ତରା ଛକ, ଆପଣମାନେ ଦେଖିଛନ୍ତି ଯେଉଁଠିକି ମହାଭାରତ ସହିତ ଯାହାଙ୍କର ସ୍ୱତନ୍ତ୍ରତା ରହିଛି ବା ସେ ଛକ ଆପଣମାନେ ଦେଖିବେ ଉତ୍ତରା ଛକ, ଯେଉଁ ଭଳି ଭାବରେ ଉତ୍ତରା ଛକ ନାମକରଣ କରାଯାଇଛି, ଯାହାକି ପରୀକ୍ଷିତଙ୍କର ମା ହେଉଛନ୍ତି ଉତ୍ତରା, ଆଉ ଯାହାଙ୍କ ପାଇଁ ହେଇଛି ଉତ୍ତରା ଛକ। ଆଉ ଆପଣ ଦେଖିବେ ପାଖରେ ହେଉଛି ବାଳକାଟି, ଯେଉଁଠି ବାଳକାଟିରେ ଭଗବାନ କୃଷ୍ଣ କ'ଣ କରିଥିଲେ ନା ସାତ ବେଣ୍ଟିଆ କରିଥିଲେ, ଶିଶୁପାଳକୁ ସାତ ବେଣ୍ଟିଆ କରିଥିଲେ। ଆପଣମାନେ ସେ ଜାଗା ହେଉଛି ବାଳକାଟି। ଆପଣଙ୍କ ଭିତରେ ପ୍ରଶ୍ନ ଥିଲା ଯେଉଁଠିକି ମହାଭାରତ ସହିତ ଯାହାଙ୍କର ସ୍ୱତନ୍ତ୍ରତା ରହିଛି ବା ସେ ଛକ ଆପଣମାନେ।
ଏହା ମଧ୍ୟେ ଗୋଳ ହୋଇବ ପୁଣି ଲୋ ଯାଇ ଫୁଲ, ସେହି ଦୈତ୍ୟ ଭାଙ୍ଗିବେ ଧରଣୀ, ଦୈତ୍ୟ ଭାଙ୍ଗିବେ ଧରଣୀ।
ଶିଶୁପାଳକୁ ସାତ ବେଣ୍ଟିଆ କରିଥିଲେ ସେଇ ଆପଣ ଦେଖିବେ ବାଳକାଟି, ଯେଉଁଠି ଭଗବାନ କୃଷ୍ଣ ଶିଶୁପାଳକୁ ସାତ ବେଣ୍ଟିଆ କରିଥିଲେ। ଆପଣମାନେ ସେ ଜାଗା ହେଉଛି ବାଳକାଟି। ପୁଣି ଉତ୍ତରା, ଆପଣ ଉତ୍ତରା ଛକ ଦେଖିବେ, ଅଭିମନ୍ୟୁଙ୍କର ପତ୍ନୀ, ପରୀକ୍ଷିତଙ୍କର ମାତା ଉତ୍ତରା ଛକ। ଆଉ ସିଏ ସମ୍ପୂର୍ଣ୍ଣ ରୂପେ ଦେଖିଲେ ମାଳିକାକୁ ଯେ ସେଇଠି ପୁଣି ପୁନଶ୍ଚ ଯୋଦ୍ଧାମାନେ ଆସିବେ ଆଉ ମହାଭାରତ ଯୁଦ୍ଧ ପୂର୍ଣ୍ଣ ହେବ ବୋଲି। ଭକ୍ତବନ୍ଧୁ,
ଲକ୍ଷ ଲକ୍ଷ ଲୋକ ରୁଣ୍ଡ ହୋଇବ ଲୋ ଯାଇ ଫୁଲ, ନୀଳମାଧବ ଯେ ଦେଖା ହେବ ଯାଇ ଫୁଲ, ସିଦ୍ଧ ପୁରୁଷ ଯେ ମିଳି ଭକତ ମାନଙ୍କୁ ନେବେ ଉଦ୍ଧାରି ଲୋ ଯାଇ ଫୁଲ, ବଳରାମଙ୍କ ଚରଣେ ପଡ଼ି ଯାଇ ଫୁଲ। କିଛି ଦିନ ଖେଳି ବୁଲି ଅନ୍ତର ହେବେ ବୈକୁଣ୍ଠ ବିହାରୀ ଲୋ ଯାଇ ଫୁଲ, ଦିନ ଅଚ୍ୟୁତ କହେ ବିଚାରି ଯାଇ ଫୁଲ।
ଯାହାର ପ୍ରମାଣ ହେଉଛି ଓଡ଼ିଶା ମାଟି। ଗୋଟିଏ ପରେ ଗୋଟିଏ ମାଟି ପୂର୍ଣ୍ଣ ପ୍ରମାଣ ଦିଏ ଯେ ମାଳିକାର ଶାସ୍ତ୍ର କେତେ ସତ୍ୟ, ଆଉ ଗୋଟିଏ ପରେ ଗୋଟିଏ ତାହା ସତ୍ୟ ହୋଇ ଚାଲିଛି। ଭକ୍ତବନ୍ଧୁ, ମହାପୁରୁଷ କହିଲେ ଏଭଳି ଘଟଣା ଘଟିବ, ଆଉ ଯେଉଁଠି ଓଡ଼ିଶା ମାଟି ହେଉଛି ତାର ପ୍ରମାଣ ଯେ ଯେଉଁ ମାଳିକା ଯାହା ପ୍ରମାଣ ଦେଇଛି, ଓଡ଼ିଆ ମହାଭାରତ ଯେଉଁ ରହିଛି ତା ଓଡ଼ିଶା ବା ଉତ୍କଳରେ ପୂର୍ଣ୍ଣ ହେବ ଆଉ ଉତ୍କଳ ସବୁ ଉତ୍ପତ୍ତି ହୋଇବ। ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ଗୋଟିଏ ପରେ ଗୋଟିଏ ତାହା।